ଶକ୍ତିଧର ରାଜଗୁରୁ ସିନିୟର ରିପୋର୍ଟର ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, ମ୍ୟାଟ୍ରିକ୍ ପରୀକ୍ଷା। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି, କେମିତି ପରୀକ୍ଷା ସୁପରିଚାଳନା କରାଯିବ, ସେ ସବୁ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ପିଲାଙ୍କ ଛାତ୍ରମାନଙ୍କର ଭବିଷ୍ୟତ ଗଠନର ପ୍ରଥମ ସୋପାନ ହେଉଛି ମାଟ୍ରିକ ପରୀକ୍ଷା, ଯାହାକି ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି। ଯେଉଁ ସିମେଟିଭ୍ 2 ମାଟ୍ରିକ ପରୀକ୍ଷା, ଏହା ସହିତ ମଧ୍ୟମ ଏବଂ ଯେଉଁ ଓପେନ୍ ସ୍କୁଲ ରହିଛି ସେଇଥିରୁ ମଧ୍ୟ ପ୍ରାୟ 5,85,730 ଜଣ ପରୀକ୍ଷାର୍ଥୀ ଆଜିଠାରୁ ପରୀକ୍ଷା ଦେବେ ଏବଂ ଗୋଟିଏ ସିଫ୍ଟରେ କେବଳ ସେ ପରୀକ୍ଷା ହେବ, ଯାହାକି ରହିଛି 8ଟାରୁ 10ଟା ସମୟ ରହିଛି। ଏବଂ ପ୍ରଥମ ଦିନ ଯେହେତୁ ରହିଛି, ଆଜି 7ଟାରେ ପିଲାମାନଙ୍କୁ ଏଣ୍ଟ୍ରି କରାଯାଉଛି ଏବଂ ଆସନ୍ତାକାଲିଠାରୁ 7ଟା 20 ମିନିଟ୍ ସମୟରେ ପିଲାମାନେ ଛାତ୍ର ପରୀକ୍ଷାର୍ଥୀମାନଙ୍କୁ ଏଣ୍ଟ୍ରି ଦିଆଯିବ ଏବଂ 7ଟା 30 ମିନିଟ୍ ସମୟରେ OMR ଏବଂ 7ଟା 45 ମିନିଟ୍ ସମୟରେ କୋଶ୍ଚିନ୍ ଦିଆଯିବ ଏବଂ 8ଟା ସମୟରେ ପିଲାମାନେ ତାଙ୍କର ପରୀକ୍ଷା ଦେବେ। ଆଜି ପ୍ରଥମ ଦିନରେ ଯେହେତୁ ରହିଛି ଇଂରାଜୀ ବିଷୟରେ ପରୀକ୍ଷା ରହିଛି ଏବଂ ପିଲାମାନେ ନିଜକୁ ମଧ୍ୟ ବେଶ ପ୍ରସ୍ତୁତ କରିଛନ୍ତି। ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ରହିଛି, ତା ସହିତ କୋଭିଡ଼ କଟକଣା ଭିତରେ ପରୀକ୍ଷା ପାଳନ କରାଯାଉଛି, ପରୀକ୍ଷାକୁ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲରେ। ଆପଣ ଦେଖୁଛନ୍ତି କ୍ୟାପିଟାଲ ହାଇସ୍କୁଲ ମଧ୍ୟ ଯେଉଁ 315ଟି ହବ୍ କରାଯାଇଛି ରାଜ୍ୟରେ, ସେ ଭିତରୁ କ୍ୟାପିଟାଲ ହାଇସ୍କୁଲ ଅନ୍ୟତମ ଏବଂ ୟୁନିଟ୍ 1 ହାଇସ୍କୁଲ ଯେଉଁ ରହିଛି ସେଠି ମଧ୍ୟ ଆଉ ଗୋଟେ ହବ୍ ରହିଛି। ତ ଏ ଯେଉଁ ହବ୍ ଗୁଡ଼ିକ ରହିଛି, ହବ୍ ଗୁଡ଼ିକ ସହିତ ଟ୍ୟାଗିଂ କରାଯାଇଛି। କ୍ୟାପିଟାଲ ହାଇସ୍କୁଲ ସହିତ 15ଟି ଏବଂ ୟୁନିଟ୍ 1 ହାଇସ୍କୁଲ ସହିତ 12ଟି ସ୍କୁଲକୁ ଟ୍ୟାଗିଂ କରାଯାଇଛି। ବର୍ତ୍ତମାନ ପିଲାମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଦେଖିବା ସହିତ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ ସମସ୍ତଙ୍କୁ ପାଣି ବୋତଲ ନେବା ପାଇଁ କୁହାଯାଇଛି। ଏବଂ ଭିତରେ ପରୀକ୍ଷା କେନ୍ଦ୍ରରେ ମଧ୍ୟ CCTV ସର୍ଭେଲାନ୍ସରେ ରହିଛି ସମସ୍ତ ପରୀକ୍ଷା କେନ୍ଦ୍ର ଏବଂ ପିଲାମାନଙ୍କ ପାଇଁ ଯେହେତୁ ରହିଛି ସେମାନଙ୍କୁ ORSର ବ୍ୟବସ୍ଥା ମଧ୍ୟ କରାଯାଇଛି। କ୍ୟାପିଟାଲ ହାଇସ୍କୁଲରେ ଅନ୍ଧମୁଖ ବଧିରର ଯେଉଁ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠାରେ ସୁଯୋଗ ରହିଛି ଏବଂ ଯେହେତୁ ଚଳିତ ବର୍ଷ ନିଜ ସ୍କୁଲରେ ବା ନିକଟସ୍ଥ ସ୍କୁଲର ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଏଠାରେ ସୁଯୋଗ ମିଳିଛି, ତ ଏଇଠି ଅନ୍ଧମୁଖ ବଧିରର ଯେଉଁ ଅଛନ୍ତି ପରୀକ୍ଷାର୍ଥୀ ସେମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। 3540ଟି ପରୀକ୍ଷା କେନ୍ଦ୍ର ମୋଟ ରହିଛି ଏଇଠି। ତ ନିହାତି ଭାବେ ଆଜି ପ୍ରଥମ ଦିନ ଯେହେତୁ ରହିଛି, ଆମ ସହିତ ଅଛନ୍ତି କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି, ଜିତେନ୍ଦ୍ର ନାୟକ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା, ସିମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇଛି, ଆଉ ଏଇଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସମେଟିଭ୍ 2 ପରୀକ୍ଷା ଆଜିଠାରୁ ଷ୍ଟାର୍ଟ ହେଉଛି। ପିଲାମାନେ କେମିତି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ସେଥିପାଇଁ ଆମେ ଯାହା ଆବଶ୍ୟକ ପଦକ୍ଷେପ ନେଇଛୁ। ଶ୍ରେଣୀ ଗୁଡ଼ିକ, ପରୀକ୍ଷାର ଯେଉଁ ଶ୍ରେଣୀ ଗୃହ ଗୁଡ଼ିକ ରହିଛି ସବୁଯାକ ସାନିଟାଇଜ୍ କରାଯାଇଛି ଏବଂ ପିଲାମାନଙ୍କ ପାଇଁ ଯେହେତୁ କୋଭିଡ଼ର ପ୍ରୋଟୋକଲ୍ସ ଫଲୋ କରିବାର ଆବଶ୍ୟକତା ରହିଛି, ସେଥିପାଇଁ ଆମେ ସିଟ୍ର ଆରେଞ୍ଜମେଣ୍ଟ ସେ ପ୍ରକାର କରିଛୁ ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ। ଏବଂ ଖରା ଦିନର ପ୍ରକୋପ ଯେହେତୁ ରହିଛି ସେଥିପାଇଁ ମଧ୍ୟ ପାଣି ଏବଂ ଗ୍ଲୁକୋଜର ବ୍ୟବସ୍ଥା କରାଯାଇଛି। ଆଉ ଆପଣମାନେ ଦେଖିପାରିଥିବେ ଗେଟ୍ରେ ମଧ୍ୟ ପିଲାମାନଙ୍କର କପିକୁ ରୋକିବା ପାଇଁ ଆମେ ଗେଟ୍ ପଏଣ୍ଟରେ ଏବଂ ଇଣ୍ଟରନାଲ୍ ସ୍କ୍ୱାଡ୍ ମାଧ୍ୟମରେ ଚେକିଂ ମଧ୍ୟ ବ୍ୟବସ୍ଥା କରିଛୁ।
ଯେହେତୁ କ୍ୟାପିଟାଲ ହାଇସ୍କୁଲ ଗୋଟେ ହବ୍ ମଧ୍ୟ ରହିଛି, ଏଠାରୁ 15ଟି ସ୍କୁଲ ଟ୍ୟାଗିଂ କରାଯାଇଛି। ଆଜି ସକାଳୁ ମଧ୍ୟ ଯେଉଁ କଡ଼ା ସୁରକ୍ଷା ଭିତରେ ହବ୍ ଥିଲା ସେଠାରୁ ମଧ୍ୟ ପ୍ରଶ୍ନପତ୍ର ବିଭିନ୍ନ କେନ୍ଦ୍ରକୁ ମଧ୍ୟ ପଠାଯାଇଛି।
ଟୋଟାଲ କ୍ୟାପିଟାଲ ହାଇସ୍କୁଲ ହେଉଛି ନୋଡାଲ ସେଣ୍ଟର ହିସାବରେ ଏଇ ସ୍କୁଲକୁ ମିଶେଇକିରି ସମୁଦାୟ 16ଟି ସେଣ୍ଟରକୁ ଏଠି ଟ୍ୟାଗ୍ କରାହେଇଛି। 4ଟି ରୁଟ୍ ଚାର୍ଟ ଆମେ କରିଛୁ, 4ଟି ରୁଟ୍ରେ 4ଟା ଡେସ୍ପାଚ୍ ଟିମ୍ ଯାଇଛନ୍ତି ଏବଂ ପୋଲିସ ମଧ୍ୟ ତା ସାଙ୍ଗରେ ଆକମ୍ପାନୀ କରିଛନ୍ତି ଟିମ୍କୁ। ଆମର by 6 o'clock early in the morning ଆମେ ପଠାଇ ଦେଇଛୁ ଡେସ୍ପାଚ୍ ଟିମ୍କୁ ଏବଂ ସବୁ dispatch team already question deliver କରିସାରିଲେଣି ତାଙ୍କର ପଏଣ୍ଟସ୍ ଗୁଡ଼ିକରେ।
ନିଶ୍ଚିତ ଭାବେ ଯେହେତୁ ହବ୍ ଥିଲା ଆଉ କ୍ୟାପିଟାଲ ହାଇସ୍କୁଲ ସମେତ 16ଟି ସ୍କୁଲ ଟ୍ୟାଗିଂ ହେଇଥିଲା, ତ ନିହାତି ଭାବେ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ସେ ସମୟ ଭିତରେ ସମସ୍ତ କେନ୍ଦ୍ରକୁ ପ୍ରଶ୍ନପତ୍ର ମଧ୍ୟ ଯାଇସାରିଛି ଏବଂ ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ କପିକୁ ରୋକିବା ପାଇଁ ଚାରୋଟି
ପ୍ରଶ୍ନପତ୍ର ମଧ୍ୟ ସମସ୍ତ କେନ୍ଦ୍ରକୁ ଯାଇସାରିଛି ନିର୍ଦ୍ଧାରିତ ସମୟ ଭିତରେ।